କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅସାମାଜିକ ବ୍ୟକ୍ତିଙ୍କ ଦୌରାତ୍ମ୍ୟ। ଗଞ୍ଜାମ ପୁରୁଷୋତ୍ତମ ହାଇସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଦ୍ୟପ ଏବଂ ଅସାମାଜିକଙ୍କ ଗୁଣ୍ଡାଗର୍ଦ୍ଦି ବଢ଼ିବାରେ ଲାଗିଛି। ତେବେ ଏଭଳି ଅଭିଯୋଗ ଆଣିଛନ୍ତି କଳମ୍ବ ପଞ୍ଚାୟତ ସରପଞ୍ଚ ପ୍ରଶାନ୍ତ ପ୍ରଧାନ। କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଛି ଅସାମାଜିକ ଯୁବକ ମଦ ଯୋଗାଉଥିବାରୁ ଗାଁର କୋଭିଡ କାମରେ ଥିବା ବ୍ୟକ୍ତି ବାରଣ କରିବାରୁ ଆକ୍ରମଣର ଶିକାର ହୋଇଥିବା ଅଭିଯୋଗ ହୋଇଛି। ତେବେ ପ୍ରତିବାଦରେ ରାସ୍ତା ଅବରୋଧ କରିଥିଲେ ଗ୍ରାମବାସୀ। ଖବର ପାଇ ପୋଲସରା ଥାନା ଅଧିକାରୀ, ତହସିଲଦାର, ବିଡିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଆକ୍ରମଣ କରିଥିବା ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ନେଇ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ହଟିଥିଲେ ଆନ୍ଦୋଳନକାରୀ। ତେବେ ପୋଲସରା ଥାନା ପୋଲିସ କଳମ୍ବ ଗାଁରେ ପହଞ୍ଚିବା ପରେ ପୁନଃ ଉତ୍ତେଜନା ଦେଖାଦେଇଥିଲା। ପୋଲିସକୁ ସଙ୍ଗରୋଧ କେନ୍ଦ୍ର ଭିତରେ ଅଟକ ରଖିଛନ୍ତି ଗ୍ରାମବାସୀ।
କଳମ ଗ୍ରାମ ପଞ୍ଚାୟତ ଆଜିକୁ 35 ବର୍ଷ ହେଲା ମଦ ବେନ୍ ଥିଲା, ମାତ୍ର ଆଜି ଯେଉଁ ଏହି ଦୁର୍ଦିନ କାଳରେ ଯେଉଁ କରୋନା ମହାମାରୀ ସମୟରେ ସବୁ କରୋନା ସେଣ୍ଟରରେ ମଦ ଦେଇ ଯେଉଁ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ପୁଣି ଯେଉଁ ସବୁ ସେବା ସ୍ୱେଚ୍ଛାସେବୀମାନଙ୍କୁ ଯେଉଁ ମାଡ଼ ମାରୁଛନ୍ତି, ଗାଳି କରୁଛନ୍ତି, ତାପରେ ଯେଉଁ ପର୍ଯ୍ୟନ୍ତ ପ୍ରଶାସନ ଆ ଦେଇ କୌଣସି ପଦକ୍ଷେପ ନ ନେଇଛି, ତାହେଲେ ଏହି ଆନ୍ଦୋଳନ ଜାରି ରହିବ।